ମର୍ଣ୍ଣିଂ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ।
ଆକ୍ରମଣ ପରେ ପ୍ରଥମ ଥର ଜନତାଙ୍କ ସମ୍ମୁଖକୁ ଆସିଲେ ଇମ୍ରାନ। କହିଲେ, ଜଣାଥିଲା ଆକ୍ରମଣ ହେବ।
जो मेरी तरह के लोग आजाद।
ଭାରତ ଯୋଡ଼ା ଯାତ୍ରାରେ କେଜିଏଫ୍ 2ର ଗୀତ ବ୍ୟବହାର ନେଇ ରାହୁଲ ଗାନ୍ଧୀଙ୍କ ସମେତ ତିନି କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ। ଭାରତରେ କର୍ମଚାରୀଙ୍କ ଛଟେଇ ଆରମ୍ଭ କଲା ଟ୍ୱିଟର। ମାର୍କେଟିଂ ବିଭାଗର ସମସ୍ତ କର୍ମଚାରୀ ବରଖାସ୍ତ। ଅଷ୍ଟ୍ରେଲିଆ ହାତରୁ ପରାଜୟ ପରେ ଆଫଗାନିସ୍ତାନ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ନବୀ। ଶୁକ୍ରବାର ଟ୍ୱିଟର ଜରିଆରେ ସେ ଏହାର ସୂଚନା ଦେଇଛନ୍ତି। ଗୁଜରାଟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ପୂର୍ବତନ ସାମ୍ବାଦିକ ତଥା ଲୋକପ୍ରିୟ ଉପସ୍ଥାପକ ଇସୁଦାନ ଗଢ଼ଭିଙ୍କ ନାଁରେ ଦଳ ମାରିଲା ମୋହର। ଏମ୍ସରେ ଚାଲିଛି ଦଲାଲ ରାଜ। ଟିକେଟ୍ କଳାବଜାରୀ କରୁଥିବା ଅଭିଯୋଗରେ 13 ଜଣଙ୍କୁ ଗିରଫ କଲା ପୋଲିସ। ଗୁଜରାଟ ବିଧାନସଭା ନିର୍ବାଚନ, 43 ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ।